ସଂସଦ ଭବନ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଉପରେ କବ୍ଜା କରିବା ପରେ ପ୍ରଦର୍ଶନକାରୀମାନେ କଲମ୍ବୋର ଜାତୀୟ ଗଣମାଧ୍ୟମ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି। ଏଥିସହ ଲାଇଭ୍ ଶୋରେ ସେମାନେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କୁ ତଡ଼ିବା ପାଇଁ ପୋଲିସ 12 ରାଉଣ୍ଡ ଫାୟାରିଂ କରିଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ସେନା ଓ ପୋଲିସକୁ ଆଦେଶ ଦେଇଛନ୍ତି। ଆବଶ୍ୟକ ଅନୁସାରେ ଜରୁରୀ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି ରାନିଲ ବିକ୍ରମସିଂଘେ। ସଂସଦ ଭବନ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଉପରେ କବ୍ଜା କରିବା ପରେ ପ୍ରଦର୍ଶନକାରୀମାନେ କଲମ୍ବୋର ଜାତୀୟ ଗଣମାଧ୍ୟମ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି। ଏଥିସହ ଲାଇଭ୍ ଶୋରେ ସେମାନେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କୁ ତଡ଼ିବା ପାଇଁ ପୋଲିସ 12 ରାଉଣ୍ଡ ଫାୟାରିଂ କରିଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ସେନା ଓ ପୋଲିସକୁ ଆଦେଶ ଦେଇଛନ୍ତି। ଆବଶ୍ୟକ ଅନୁସାରେ ଜରୁରୀ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି ରାନିଲ ବିକ୍ରମସିଂଘେ।